ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ଆଉ ଗୋଟେ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆମ ଗାଁସାଥିମାନଙ୍କର କିଛି ନୂଆ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ବିଶ୍ୱାଳ ସାର୍ କହିଛନ୍ତି। ଆଉ କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ବହୁତ ମାତ୍ରାରେ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଯାହାକେ ଯଦି ଭଲ ଲାଗିବ ନାହିଁ, ଖରାପ କମେଣ୍ଟ କରିବେ ନାହିଁ ଦୟାକରି, ମୋତେ ଖରାପ ଲାଗେ। ଆଉ ଯାହାକୁ ଭଲ ଲାଗୁନାହିଁ, ଭିଡ଼ିଓ ଦେଖନ୍ତୁ ନାହିଁ। ଆଉ ଆଗକୁ ଦେଖିବା ଚାଲନ୍ତୁ ଆମ ସାର୍ କ'ଣ କହିଛନ୍ତି ଆମ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ସେ କଥା ଆସନ୍ତୁ ଦେଖିବା। ଧନ୍ୟବାଦ। ଜୟ ଗାଁସାଥି, ଜୟ ନରେଗା, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଗକୁ ଭିଡ଼ିଓ କ'ଣ କହିଛନ୍ତି ଆମ ବିଶ୍ୱାଳ ସାର୍। ଧନ୍ୟବାଦ।
ମାନଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହନ ଆଗ ଦେଇ ଦିଆଯାଉ ଏବଂ ଏଇମାନଙ୍କ ଭିତରୁ ଜିଆରଏସ୍ ଦିଅ। କାଲି ସକାଳେ ଏପିଓ ଫାଙ୍କା ହବ, ଏମସି ଫାଙ୍କା ହବ, ଏନର୍ଜି ଆସିଷ୍ଟାଣ୍ଟ ଫାଙ୍କା ହବ କି ଅମ୍ବୁଡସମ୍ୟାନ ଫାଙ୍କା ହବ, ଅଡିଟର ଫାଙ୍କା ହବ ବା ଭିଏଲଡବ୍ଲ୍ୟୁ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ବୟସ କୋହଳ କରିକି ବ୍ୟବସ୍ଥା କରାଯାଉ। ବାକି ଯଦି ୟା ବ୍ୟତୀତ ଆପଣଙ୍କର ଆହୁରି ଅଧିକ ଦେବାର ସେକ୍ରେଟାରୀ ଡାଇରେକ୍ଟରଙ୍କର ଇଚ୍ଛା ଥାଏ, ତାହେଲେ ଆପଣ କୋଉ ପ୍ରୋସିଡିଓରରେ କୋଉଠୁ ଆଣିବେ, ଆମର କିଛି କହିବାର ନାହିଁ। ଯେତିକି ନ୍ୟାୟ ଆଶାରେ ଅଛନ୍ତି 2008ରୁ, 2013ରୁ, 2017ରୁ, 2018ରୁ, ଏଇ ହଉଛନ୍ତି ଡାଟା, ଏଇ ହଉଛି ସେମାନଙ୍କର ବ୍ୟକ୍ତିଗତ ଘୋଷଣାପତ୍ର, ତାଙ୍କୁ ନ୍ୟାୟ ଦିଆଯାଉ। ଏଇ ପରିପ୍ରେକ୍ଷୀରେ ଆମେ କୋଉ ତାରିଖରେ କେଉଁ କେଉଁ ଜିଲ୍ଲା ରଖୁଛୁ, କାରଣ ଜିଲ୍ଲା ଭାଗ ନ କଲେ ଆମେ ଯୋଉ ଛୋଟିଆ ଜାଗାଟା ନେବୁ, ଯଦି ସାରା ଓଡ଼ିଶା ଗୋଟିଏ ଦିନରେ 5000 10,000 ଆସିଯିବେ, ଗୋଟେ ଦିନ 200 ବି ହେବେନି, ଇଏ ଗୋଟେ ବ୍ୟତିକ୍ରମ ଦେଖାଦେବ। କେବଳ ଏଇ କଥାକୁ ସ୍ପଷ୍ଟ କରିବା ପାଇଁ ଆମେ ଚାରୋଟି କାରଣ ପାଇଁ ଆମେ ଆପଣମାନଙ୍କୁ ସିଧାସଳଖ ଡାକିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। ଚାରୋଟି କାରଣ ପାଇଁ। ପ୍ରଥମ କାରଣ ହେଲା ଯେ ଅନେକ ଲୋକ ଲେଖା ପଠେଇଦେବେ ଘୋଷଣାନାମା, ଯାହାକୁ ଆମେ ଏବେ କହିବାକୁ ଯାଉଛୁ ଯେ ମୁଁ ଗାଁସାଥି ମେଟ୍, ଆମେ ସେମିତି ନେବୁନି, କାରଣ ସତ୍ୟ ସତ ହବା ଦରକାର, ମିଛ ମିଛ ହବା ଦରକାର। ତେଣୁ ଆମେ ଯୋଉ ଜିଲ୍ଲା ଯୋଉ ଦିନ ଘୋଷଣା କରିବୁ, ନିଜେ ଯିଏ ଗାଁସାଥି ସିଏ ହିଁ ଆସୁ, ସିଏ ହିଁ ଘୋଷଣା ପତ୍ର ଦେଲାବେଳେ ତା ନିଜ ସିଗ୍ନେଚରଟା ସେ କରିକି ଯାଉ। କାଲି ସକାଳେ ସେ କହିପାରିବନି ଯେ ଆଜ୍ଞା ଯଦି ଆମେ ଆମକୁ କିଏ ଫର୍ଜରୀ ପ୍ରମାଣ କରିବା ପାଇଁ ଚାହୁଁଥିବ, ଆମେ ନିଜର ସିଗ୍ନେଚର ଥିବ ଏବଂ ଘୋଷଣା ପତ୍ର ତଳେ ଥିବ, ଏହି ଘୋଷଣା ପତ୍ର ମୁଁ ନିଜେ ଗାଁସାଥି ମେଟ୍ ନା ଆମକୁ କେହି ଲେଖିଦେଉଛି କି ଯଦି ଏ ତଥ୍ୟ କିଛି ଭୁଲ ଥାଏ ତାହେଲେ ମୁଁ ଆଇନ ଅନୁଯାୟୀ, ନିୟମ ଅନୁଯାୟୀ ମୁଁ ଦାୟୀ ରହିବି। ଆଉ ଭୁଲ ହବନି। ଆମେ ବି କ୍ଲିନ୍, ଆମେ ଉଦ୍ୟମ କରୁଛୁ, ତା ମାନେ ନୁହେଁ ଆମେ ଜାଣି ଶୁଣିକି ଆଇନକି ହାତକୁ ନେବୁ, ଇଲିଗାଲକୁ ନେଇକି ଲିଗାଲ କରିବା ପାଇଁ ଚେଷ୍ଟା କରିବୁ ବା ଭୁଲକୁ ନେଇକି ଠିକ କରିବା ପାଇଁ ଚେଷ୍ଟା କରିବୁ, ଏମିତି ହବ ନାହିଁ। ଆମେ ଉଦ୍ୟମ କରୁଛୁ, କାରଣ ଯୋଉ ପରିଶ୍ରମ, ଯୋଉ ଜୀବନ ଯୌବନର ମୂଲ୍ୟବାନ ସମୟ, ସ୍ୱାସ୍ଥ୍ୟ ଯୋଉଭଳି ଭାବରେ ବିପନ୍ନତା ମୁହଁକୁ ଠେଲି ଦେଇକି ମଧ୍ୟ ଆମେ କାମ ସାରିବା ପାଇଁ ଏବଂ ସର୍ବାଗ୍ରେ ନିଷ୍ପତ୍ତି ଆମେ ସମସ୍ତଙ୍କର ପୂର୍ଣ୍ଣାଙ୍ଗ ମଙ୍ଗଳ ହେବା ପାଇଁ ଯୋଉ ଉଦ୍ୟମ ଚାଲିଛି, ଆମେ ସମୟ ଦେଇପାରୁଛୁ, ସ୍ୱାସ୍ଥ୍ୟକୁ ନଷ୍ଟଭ୍ରଷ୍ଟ କରିକି ଆମେ ଆଗେଇ ପାରୁଛୁ, କିନ୍ତୁ ଜାଣି ଶୁଣିକି ତ ଆମେ ଆଇନକି ହାତକୁ ନେବୁନି। ତେଣୁ ଯେତେବେଳେ ପ୍ରଶାସନ ନିଜେ ଖେଳ ଭ୍ରମ ସୃଷ୍ଟି କରୁଛି, କାଲି ସକାଳେ ଆମକୁ ବି ଆଇନ ଜାଲରେ ଛନ୍ଦିବା ପାଇଁ ଚେଷ୍ଟା ନ କରିବା କାହିଁକି ଶାସନ ଜରିଆରେ ବା ନିଜର ଇଏ ଦେଖେଇକିରି? ତେଣୁ ଆମେ ସେଥିପାଇଁ ସ୍ପଷ୍ଟ ଭାବରେ କହି ରଖୁଛୁ, ଏ ଭିଡିଓକୁ ଶେଷ ଯାଏ ଶୁଣନ୍ତୁ। କଥା ହେଲା 27 ତାରିଖ, ଆମେ ତ 25ରେ ଫେରିବୁ, 26 ତ ଗୋଟେ ଦିନ ଆମେ ତାକୁ ଯୋଜନା କରିବୁ। 27 ତାରିଖ ଦିନ, ଏଇ ଅଗଷ୍ଟ 27ରେ ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ, ସ୍ଥାନଟା ହେଲା କେଶରୀ ଫିଲ୍ମ ହଲ୍ ପଛପଟେ ଉତ୍କଳ ସାମ୍ବାଦିକ ଭବନ, ସମସ୍ତେ ଜାଣିଛନ୍ତି। ସେଇଠି 27 ତାରିଖ ଦିନ ଜିଲ୍ଲା ମୁଁ ଘୋଷଣା କରୁଛି, ତାକୁ ମଧ୍ୟ ଆମେ ପରେ ଲେଖିକି ଦେବୁ। ନମ୍ବର 1, 27 ତାରିଖ ଦିନ ସକାଳ 8ଟାରୁ ଆରମ୍ଭ ହବ, ସରି 9ଟାରୁ ଆରମ୍ଭ ହବ, 8ଟା ଭିତରେ ପହଞ୍ଚିବେ, ରେଜିଷ୍ଟ୍ରେସନ କରିବେ। ନୂଆଖାଇ ପଡୁଥିବା ହେତୁ ପଶ୍ଚିମ ଓଡ଼ିଶାକୁ ଆମେ ଆଗୁଆ ପ୍ରାଧାନ୍ୟ ଦେଇଛୁ, ତେଣୁ ତାପରେ ଅନ୍ୟ ଜିଲ୍ଲା ସବୁ ଦେବୁ। ତାଙ୍କର ନୂଆଖାଇ ପାଇଁ ସେମାନେ 1 2 30 31 1 2 ପରେ ଟିକେ ସେଥିରେ ବ୍ୟସ୍ତ ରହିବେ, 5-7 ଦିନ ଆଗରୁ ସେମାନେ ବ୍ୟସ୍ତ ରହିବେ। ତେଣୁ ପ୍ରଥମେ ଆମେ 27 ତାରିଖରେ ବୌଦ୍ଧ ଜିଲ୍ଲା, ବୌଦ୍ଧ, ସୋନପୁର, ନୂଆପଡ଼ା, ଦେବଗଡ଼। ଆଉ ଥରେ କହୁଛି, 27 ତାରିଖରେ ବୌଦ୍ଧ ଜିଲ୍ଲା, ସୋନପୁର ଜିଲ୍ଲା, ନୂଆପଡ଼ା, ଦେବଗଡ଼। 28 ତାରିଖରେ ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ। 29 ତାରିଖରେ ସମ୍ବଲପୁର, ବରଗଡ଼, ଯାଜପୁର, ନୟାଗଡ଼। 30 ଅଗଷ୍ଟରେ ବଲାଙ୍ଗୀର, ବାଲେଶ୍ୱର, କନ୍ଧମାଳ। 31 ଅଗଷ୍ଟରେ ଜଗତସିଂହପୁର, ଗଜପତି, କଳାହାଣ୍ଡି। 1 ସେପ୍ଟେମ୍ବରରେ ଝାରସୁଗୁଡ଼ା, ଭଦ୍ରକ, କେନ୍ଦୁଝର, ଗଞ୍ଜାମ। 2 ଅଗଷ୍ଟରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ। ଏବେ ଆପଣମାନେ ଯାହା ମୁହଁରୁ ଶୁଣିଲେ, ତାକୁ ଟିକେ ଧୀରେ ଧୀରେ ଆପଣମାନେ ୟାକୁ ଇଏ କରିକିରି ସ୍ଲୋ ଭିଡ଼ିଓ କରିକିରି ଶୁଣିବେ। ଏବଂ ଏଇଥିପାଇଁ ଜିଲ୍ଲା ଗୁଡ଼ିକ ଆମେ ନାମିତ କଲୁ ଯେ ଯୋଉ ଯୋଉ ଜିଲ୍ଲା ପାଇଯିବୁ ଯୋଉଦିନ, ଆଉ ଗୋଟିଏ 5-10 ଜଣଙ୍କୁ ମେକାନିଜିମ୍ ସୃଷ୍ଟି କରିକିରି କମ୍ପ୍ୟୁଟର ଇଣ୍ଟରନେଟ୍ ଜରିଆରେ ଆମେ ସମ୍ପୃକ୍ତ ଜିଲ୍ଲାର ଏମସି, ଏପିଓଙ୍କୁ ଯୋଗାଯୋଗ କରି ଏବଂ ଆମର ଯୋଉ ଡାଟା ଅଛି ori.nic.in/rural ସଫ୍ଟରେ, ତାକୁ ତର୍ଜମା କରିବୁ ଏବଂ ସେ ସମ୍ପୃକ୍ତ ଜିଲ୍ଲା ଓ ବ୍ଲକକୁ ତର୍ଜମା କରିବୁ। ଏ ତିନୋଟି ତର୍ଜମା ବଳରେ ଏବଂ ଆମ ଚିଠିକି ତର୍ଜମା କରିବୁ। ଏ ସବୁ ତର୍ଜମା ବଳରେ ଆପଣମାନେ ଯୋଉ ଡକୁମେଣ୍ଟ ଦେଇଥିବେ, ସେ ଡକୁମେଣ୍ଟକୁ ତର୍ଜମା କରିବୁ। କରିକି କୋଉଟା ଜେନୁଇନ୍, କୋଉଟା ଅନଜେନୁଇନ୍, ଆମେ ୟାକୁ ଚିହ୍ନଟ କରିକି 2 ତାରିଖ ପରେ ପୁଣି ତାର ଆଉ ଥରେ ପୁନଃ ତର୍ଜମା କରିକି ଯେଉଁମାନେ ବାକି ରହିଯାଇଥିବେ ସେମାନଙ୍କୁ ଆଉ ଗୋଟେ କୌଣସି ଉପାୟରେ ସିଧାସଳଖ କେମିତି ଦେଇପାରିବେ ତାକୁ ବ୍ୟବସ୍ଥା କରିକି ଆମେ ନିଶ୍ଚିତ ଭାବରେ ଏ ଡାଟାକୁ 5 ତାରିଖ ସୁଦ୍ଧା ପୂର୍ଣ୍ଣାଙ୍ଗ ପ୍ରସ୍ତୁତ କରିକି ଆମେ ସରକାରଙ୍କୁ ଉପସ୍ଥାପିତ କରିବୁ। ଆମ ମନ୍ତ୍ରୀ, ଆମ ବିଭାଗୀୟ ଅଧିକାରୀଙ୍କ ପାଖରେ ଶାସନକୁ ଦେବୁ, ନଟ୍ ପ୍ରଶାସନ। ପ୍ରଶାସନ ତ ଖେଳ ଖେଳୁଛି, ଆମେ ଶାସନକୁ ଦେବୁ ଆଉ ଚ୍ୟାଲେଞ୍ଜ କରିବୁ ଯେ this is the valid data. ଆଉ ଯୋଉମାନେ ସେମାନେ ଯୋଉ ଉପସ୍ଥାପିତ କରୁଛନ୍ତି ସେମାନେ ମନଗଢ଼ା। ଯୋଉମାନେ 20 ଲେବରରେ NMMS କରିକି ଯୋଉମାନଙ୍କୁ ସେମାନେ ସରପଞ୍ଚ ଆଉ ଜିଆରଏସ୍ ମାନେ ଯୋଉଭଳି ଭାବରେ ଇଲିଗାଲି ମିଡିଲ ମ୍ୟାନକୁ ଆଣିକି ପୁରେଇଛନ୍ତି ବା ଏସ୍ଏଚଜିରୁ ଯୋଉମାନଙ୍କୁ ଟଣାଯାଇଛି, ସେଇମାନଙ୍କୁ ସେମାନେ ଗଣିକରି ଆମ ସଫଳତାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଭ୍ରମ ସୃଷ୍ଟି କରୁଛନ୍ତି। ଇଏ ଗୋଟିଏ କଥା। ବାକି ରହିଲା ଯୋଉ ଘୋଷଣା ପତ୍ର ଦିଆଯିବ, ସେଥିରେ କଣ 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 ପଏଣ୍ଟ ବିନ୍ଦୁ ରହିବ, ଆମେ ତାକୁ ଆଉ ଥରେ ତର୍ଜମା କରିକି ସ୍ଥିର କରିବୁ। ସେଥିରେ ନାମ, ଗ୍ରାମ ଇତ୍ୟାଦି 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 ରହିଲା ପରେ ଆପଣ କେତେ ମସିହାରେ ଏନଗେଜମେଣ୍ଟ ହେଇଛନ୍ତି ତାର ତଥ୍ୟ ପ୍ରମାଣ ମଧ୍ୟ ଆପଣ ସେ ଘୋଷଣା ପତ୍ର ସହିତ ଯୋଡ଼ିବେ। ଯିଏ ଗାଁ ସାଥୀ ହେଇଥିବ, ଅନେକ ପ୍ରମାଣ ଅଛି, ଇଣ୍ଟରନେଟର ପ୍ରମାଣ ଅଛି, I card ଅଛି, ଅନ୍ୟାନ୍ୟ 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 ଅନେକ ପ୍ରମାଣ ଅଛି, ଅନେକ ପ୍ରମାଣ ଅଛି, ଅନେକ ପ୍ରମାଣ ଅଛି। ଏତିକି କହିଦଉଛୁ। 4 ଟଙ୍କା ଦରରେ କାମ କରିବାଠୁ ଆରମ୍ଭ କରି ସେ ସ୍ଲିପ୍ଠୁ ଆରମ୍ଭ କରି ବହୁତ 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 ପ୍ରମାଣ ଅଛି। ଯେଉଁମାନେ 13 ମସିହାରେ 24/8/97 ଅନୁସାରେ ହେଇଥିବେ, ଯେଉଁମାନେ 17 ମସିହାରେ 10025 ଅନୁସାରେ ହେଇଥିବେ, ଯେଉଁମାନେ 18 ମସିହାରେ 15,534 ଅନୁସାରେ ହେଇଥିବେ, ତାର ମଧ୍ୟ ପଲ୍ଲୀ ସଭାର ଡିଟେଲ୍ସ ପ୍ରମାଣ ଆପଣମାନଙ୍କ ପାଖରେ ଅଛି। ଏ ସମସ୍ତ ଜେନ୍ୟୁନ୍ ତଥ୍ୟ ପ୍ରମାଣକୁ ଆପଣ ସେ ଘୋଷଣା ପତ୍ର ସହିତ ଯୋଡ଼ିବେ। ସବୁଠୁ ବଡ଼ କଥା ହେଲା, ଏ ସଂଘ ଆଜି ବି ଆପଣମାନେ ବିଶ୍ୱାସ ରଖନ୍ତୁ, 10, 15, 20, 30 ଧରିକି ଅନବରତ ଭାବରେ ପ୍ରଚେଷ୍ଟା କରୁଛି ସକାଳ 8ରୁ ରାତି 12ଟା 1 ପର୍ଯ୍ୟନ୍ତ। ଏଥିପାଇଁ ଇଏ ଗୋଟେ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ, ଇଏ କୌଣସି ସେବା ସଂଗଠନ ନୁହେଁ, ଇଏ ଗୋଟେ ପ୍ରଫେସନାଲ ଟ୍ରେଡ୍ ୟୁନିୟନ। ଏଥିପାଇଁ ଯୋଉ ପ୍ରକାର ସଭ୍ୟ ବ୍ୟବସ୍ଥା ଅଛି, ମେମ୍ବରସିପର ବ୍ୟବସ୍ଥା ଅଛି, ଯୋଉ ପ୍ରକାର ସହାୟତାର ବ୍ୟବସ୍ଥା ଅଛି, ତାକୁ ଆମେ ବାରମ୍ବାର 3-4 ଥର କହିସାରିଲୁଣି। ଆଉ ବହୁତ ବେଶୀ ସଂକୀର୍ଣ୍ଣତାର ସହ କହିବାର ଆବଶ୍ୟକତା ପଡ଼ିବ ନାହିଁ। ଯେଉଁମାନେ ଏଠି ନିରନ୍ତର ଭାବରେ ଘରଦ୍ୱାର ଛାଡ଼ିକି ପରିଶ୍ରମ କରୁଛନ୍ତି, ସେମାନଙ୍କର ବି ଜୀବନ ଜୀବିକା ଅଛି, ପେଟ ପାଟଣା ଅଛି। ତେଣୁ ଏସବୁକୁ ବଞ୍ଚାଇ ରଖିବା ପାଇଁ ଯୋଉ ସଭ୍ୟ ମେମ୍ବରସିପର କଥା ଅଛି, ଯୋଉ ଡୋନେସନର କଥା ଅଛି, ତାକୁ ଆପଣମାନେ ସମସ୍ତେ ବୁଝିଛନ୍ତି ଏବଂ ଭଲ ଭାବରେ ବୁଝିଛନ୍ତି। ବିଶେଷ କିଛି ଆବଶ୍ୟକତା ନାହିଁ। ସେ କଥାକୁ ଆପଣମାନେ ସେ ଯୋଉ ଘୋଷଣା ପତ୍ର ଦେବା ବେଳେ ଆପଣମାନେ ବୁଝି ନେବା ଉଚିତ, ଠିକଠାକ ବୁଝି ନେବା ଉଚିତ। ୟା ପାଇଁ ଦୋହରା କଥା ଆବଶ୍ୟକ ନାହିଁ, କାରଣ ତାହା ଏକ ମାଧ୍ୟମ, ତାହା ଏକ ଛୋଟିଆ ମାଧ୍ୟମ। କିନ୍ତୁ ତାକୁ ଭିତ୍ତି କରି ପେଟ ମଣିଷର ପେଟ ଖଣ୍ଡକ ପୁରିଲେ ତ ସେ ପରିଶ୍ରମ କରିବା ପାଇଁ 10, 15, 20, 30 ଆଗେଇବେ। ତେଣୁ ଏ କଥାକୁ 99% ଭଲ ଭାବରେ ବୁଝିଛନ୍ତି। ଯୋଉ 1-2% ଭାଇ ଭଉଣୀମାନେ ୟାକୁ ବି ଭ୍ରମ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାର ଉତ୍ତର ଆପଣମାନେ ସେମାନଙ୍କୁ ଦେଇ ଦେଇପାରିବେ, ଆପଣମାନେ ସେମାନଙ୍କୁ ଦେଇ ଦେଇପାରିବେ। କିନ୍ତୁ ଆମର କଥା ହଉଛି ଆମେ କେମିତି ମାସିକ ପ୍ରୋତ୍ସାହନ ସମସ୍ତ ନ୍ୟାୟ ଯଥାର୍ଥ ଗାଁ ସାଥୀ ମେଟକୁ ପ୍ରମାଣିତ କରିବା, ପାଖରେ ପହଞ୍ଚେଇବା, ସେଥିପାଇଁ ଯୋଉ ସୁଯୋଗ ସୃଷ୍ଟି ହେଇଛି ସେଥିପାଇଁ ଆମେ ବ୍ରତ ପାଳନ କରୁଛେ, ତାକୁ ପୂରଣ କରିବାର ଅଛି। ଆମେ ଏକ ବର୍ଷ ସମୟ ସରକାର ଦେଇଥିଲେ, କିନ୍ତୁ ଯୋଉ ଜିଆରଏସ୍ ଚିଠି କାଢି ଦେଇକରି ଖସିଯିବା ପାଇଁ ଚାହିଁଲେ, ଆମ ଦାବିକି ହାଲକା କରିଦେବା ପାଇଁ ଚାହିଁଲେ, ଆମେ ବାଧ୍ୟ ହେଇକି ମାତ୍ର 2 ମାସ ପରେ ନିରନ୍ତର ଉଦ୍ୟମ ଜାରି ରଖିଛୁ। ସରକାର ଆସିବାର 2 ମାସ ପରେ ନିରନ୍ତର ଉଦ୍ୟମ ଜାରି ରଖିଛୁ। କାରଣ ଏଇଥିପାଇଁ ରଖିଛୁ ଯେ ଆମକୁ ସମସ୍ତ ଜିଆରଏସ୍ ଦେବା ପାଇଁ କେନ୍ଦ୍ରର 2016 ମସିହାରେ ତତ୍କାଳୀନ ମାନ୍ୟବର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଏ ଚିଠି ହେଇଥିଲା ଏବଂ ଏକଥା ମଧ୍ୟ MORDର ଯେଉଁମାନେ ପଦାଧିକାରୀ ମାନେ ରାଜ୍ୟ ସରକାରକୁ ଜଣାଇଥିଲେ ଚିଠି ମାଧ୍ୟମରେ। ଏବଂ ଯେତେବେଳେ ସେମାନେ ରାଜ୍ୟ ସରକାର ରେସ୍ପଣ୍ଡ ନ କଲେ, ସେତେବେଳେ ତତ୍କାଳୀନ ବିଜେପିର ନେତୃତ୍ୱ ମାନେ କହିଥିଲେ ଯେ ଆମ ସରକାର ଆସିଲେ ଆମେ ଏ ଚିଠିକୁ ଅକ୍ଷର ଅକ୍ଷର ପାଳନ କରିବା। ଆଜି ପାଳନ କରିବାର ସମୟ ଆସିଛି। ସେମାନେ ମଧ୍ୟ ସେମାନଙ୍କର ଉଦ୍ୟମ, ନୂଆ ମନ୍ତ୍ରୀ ସମସ୍ତେ, କାହାରି ଅନୁଭବ ନାହିଁ, କେବଳ କେବି ସିଂ ଦେବ ମହୋଦୟଙ୍କୁ ଛାଡ଼ିଦେଲେ ବାକି 15 ଜଣ ସମସ୍ତେ ନୂଆ ମନ୍ତ୍ରୀ। ସେମାନଙ୍କୁ ବିଭ୍ରମ କରିବା ପାଇଁ ବିଶେଷ କରି ଆମ ମେଟରରେ ବିଭ୍ରମ କରିବା ପାଇଁ ଯେଉଁ ଆମର ଆଇଏଏସ୍ ଓଏଏସ୍ ମାନେ, ଆମ ସେକ୍ରେଟାରୀ ଡାଇରେକ୍ଟର ଯେଉଁ ବୃଥା ଉଦ୍ୟମ କରିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆପଣମାନଙ୍କର ସଦୟ ଉପସ୍ଥିତି ଆମେ କାମନା କରୁଛୁ। ଗୋଟିଏ ଦିନ ପାଇଁ ଆସନ୍ତୁ। ଗୋଟିଏ ଦିନରେ ଚାରି ପ୍ରକାର କର୍ତ୍ତବ୍ୟ ଆପଣ ପାଳନ କରିବେ। ପ୍ରଥମତଃ ନିଜେ ଘୋଷଣା ପତ୍ର ଦେବେ, ସତ୍ୟ ଆଧାରିତ ସିଗ୍ନେଚର ଆମେ ଦେଖିବୁ। ଇଏ ହେଉଛି ଗାଁସାଥି, ତା ନିଜ ସିଗ୍ନେଚର ସେ ନିଜେ ଆମରି ଆଗରେ ତା ପଛପଟେ ଘୋଷଣା ପତ୍ର ପଛପଟେ କଲା, ନିଜ ନିଜ ସବମିଟ ନିଜେ କଲା, ନମ୍ବର 1। ନମ୍ବର 2 କାମ, ଯେଉଁମାନେ ଆମକୁ କେନ୍ଦ୍ରରୁ ଆଶୀର୍ବାଦ କରିଥିଲେ 16 ମସିହାରେ, ସେମାନଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ରାଜ୍ୟ ଗ୍ରାମ୍ୟ ସରି ପଞ୍ଚାୟତ ମନ୍ତ୍ରୀ, ଏମାନେ ସମସ୍ତଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର ଯଥାର୍ଥ ସ୍ଥାନରେ ମିଳିତ ଭାବରେ ଦିଆଯିବ ପ୍ରତିଦିନ। 2 ତାରିଖରେ ଯୋଉ 1000, 2000, 3000 ସେମାନେ ବି ଦେବେ, 3 ତାରିଖ ଦେବେ, 4 ତାରିଖରେ ଦେବେ। ପ୍ରତ୍ୟେକ ଦିନ ମିଳିତ ଭାବରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ କରିବୁ, 12ଟା 1 2ଟା ସୁଦ୍ଧା ଘୋଷଣା ପତ୍ର ସଂଗ୍ରହ କରିବୁ। ଖାଇ ପିଇ ସାରି ଆମେ ସମସ୍ତେ ମିଳିତ ଭାବରେ ଯାଇ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଅପରାହ୍ନରେ ଆମେ ସ୍ମାରକ ପତ୍ର ପ୍ରଦାନ କରିବା, ଦ୍ୱିତୀୟ କାମ। ତୃତୀୟ କାମ ହେଲା, ଆପଣ ଆମେ ଗୋଟେ ଡିମାଣ୍ଡ ପେପର ପ୍ରସ୍ତୁତ କରିଥିବୁ। ବିଧାନସଭା ଚାଲିଛି, ଆମେ ନିଜ ନିଜ ବିଧାୟକ ମାନଙ୍କର ନମ୍ବର ଆପଣ ସଂଗ୍ରହ କରିକି ଆଣନ୍ତୁ। ସଂଗ୍ରହ ନଥିଲେ ବି ଆମେ ଆପଣଙ୍କୁ ଦେଇପାରିବୁ, କିନ୍ତୁ ସେମାନଙ୍କୁ ଯାଇ ସେଇ ଅପରାହ୍ନରେ ହଉ, ସନ୍ଧ୍ୟାରେ ହଉ, ଯେତେବେଳେ ବି ଯୋଗାଯୋଗ କରିକି ତାଙ୍କୁ ଆପଣ ଭେଟିବେ ଆଉ ସମସ୍ତେ ତାଙ୍କୁ ସେଇ ବିଧାନସଭାର ଭାଇ ଭଉଣୀମାନେ ତାଙ୍କୁ ସ୍ମାରକ ପତ୍ର ଦେବେ। ଗୋଟେ ବିଧାୟକ ଜିତିଲା ପରେ ସେ କୌଣସି ଦଳୀୟ ସୀମା ଭିତରେ ସୀମିତ ନୁହେଁ। ସେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କର ଅଧିକାର ଅଛି, ତା ନିଜର ବିଧାୟକଙ୍କୁ ସେ ଭେଟି ପାରିବ। ସେ ଭୋଟ ଦଉ କି ନ ଦଉ, ସେଥିରେ କିଛି ଫରକ ନାହିଁ। ଆରେ ଅଧାରୁ ଅଧିକ ଲୋକ ବା ମାକ୍ସିମମ୍ ଲୋକ ଦେଲେ ବୋଲି ତ ସେ ନିର୍ବାଚିତ ହେଇଛି ନା। ଆଉ ଜିତିଲା ପରେ ସେଠି ଦଳବଳ ନାହିଁ। ତେଣୁ ନିଜର ବିଧାୟକମାନଙ୍କୁ ମଧ୍ୟ ସ୍ମାରକପତ୍ର ଦେଇପାରିବେ।
ହ୍ୟାଲୋ ଦୋସ୍ତ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଭୁବନେଶ୍ୱର ଯିବାର ଯେଉଁଟା ଥିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାର ଥିଲା, କେହି ବି ଜଣାଇଲେ ନାହିଁ। କିଏ କିଏ ଯାଉଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଆଉ କେଉଁ ବ୍ଲକରୁ, ଆପଣମାନେ ନିହାତି ଜଣାନ୍ତୁ। ଆରୁ